ବିଜେପିର ବିକାଶ ସଂକଳ୍ପ ସମାବେଶ, ବିକାଶର ଧାରାରେ ବିଜେପି। ବିଜେଡିର 24 ବର୍ଷ ବନାମ ବିଜେପିର 2 ବର୍ଷ। ଲୋକପ୍ରିୟତା ସହି ନପାରି ଗର୍ଜନ କରୁଛି ବିରୋଧୀ। କେନ୍ଦ୍ର ସରକାରଙ୍କ 12 ବର୍ଷ ଓ ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ ଆଜି ଢେଙ୍କାନାଳ ଜିଲ୍ଲା ଭୁବନ ପ୍ରସିଦ୍ଧ ବାବା ବୁଦ୍ଧେଶ୍ୱର ପୀଠ ପ୍ରାଙ୍ଗଣରେ ବିଜେପି ପକ୍ଷରୁ ଏକ ବିକାଶ ସଂକଳ୍ପ ସମାବେଶ ଅନୁଷ୍ଠିତ ହୋଇଛି। କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନାଙ୍କ ନେତୃତ୍ୱରେ ଏହି ସମାବେଶର ଆୟୋଜନ କରାଯାଇଥିଲା। ସମାବେଶରେ କେନ୍ଦ୍ରରେ ମୋଦି ସରକାରଙ୍କ 12 ବର୍ଷର ଉପଲବ୍ଧି ଓ ଦେଶର ବିକାଶ ଯାତ୍ରା ସମ୍ପର୍କରେ ଲୋକଙ୍କୁ ଅବଗତ କରାଯାଇଥିଲା। ସେହିପରି ଓଡ଼ିଶାରେ ମୋହନ ସରକାରଙ୍କ 2 ବର୍ଷର କାର୍ଯ୍ୟଦକ୍ଷତା ଓ ଆଗାମୀ ଦିନର ବିକାଶ ଲକ୍ଷ୍ୟ ନେଇ ସଂକଳ୍ପ ଗ୍ରହଣ କରାଯାଇଥିଲା। ଏହି ସମାବେଶରେ ସାଂସଦ ରୁଦ୍ରନାରାୟଣ ପାଣି, ପରଜଙ୍ଗ ବିଧାୟକ ବିଭୂତି ପ୍ରଧାନ, ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ ଓ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସହ ଅନ୍ୟାନ୍ୟ ଦଳୀୟ ନେତା ଓ କର୍ମୀମାନେ ଉପସ୍ଥିତ ଥିଲେ। ଏହି ସଂକଳ୍ପ ସମାବେଶରେ ଭୁବନ ଓ କାମାକ୍ଷାନଗର ବ୍ଲକର ଶତାଧିକ ବିଜେଡି କର୍ମୀ ଦଳ ଛାଡ଼ି ବିଜେପିରେ ଯୋଗଦାନ କରିଥିଲେ।
100 ବର୍ଷ ତଳେ ଏ ଲାଇନଟି ଶୁଭ ହେଇଥିଲା, କିନ୍ତୁ ବିଗତ ଦିନରେ ୟୁପିଏ ସରକାର ଅମଳରେ ବହୁତ କିଛି ଅଗ୍ରଗତି ହେଇନଥିଲା। ମୋଦି ସରକାର ଆସିଲା ପରେ ତାର ଦ୍ରୁତ ଗତିରେ ବିକାଶ ହେଇଛି ଏବଂ ଆମେ ଚେଷ୍ଟା କରୁଛୁ ଯେତେ ଜଲ୍ଦି ଏବଂ ଟ୍ରେନ୍ କରିଡର ହେଇକିରି ୱାଗନ ଯିବା ଆସିବା ଆରମ୍ଭ କରିପାରିଛି। ଆମ ଚେଷ୍ଟାରେ ରହି ଚେଷ୍ଟା କରିକି ସମସ୍ତ ଅଭିଭାବକ, ଢେଙ୍କାନାଳ ଜିଲ୍ଲାର ସମସ୍ତ ବିଧାୟକ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦେଖିକିରି ଦେଇଛୁ, ସେ କେନ୍ଦ୍ର ସରକାରକୁ ପଠେଇଛନ୍ତି। ଏଥିରେ ଗୋଟେ ପାସେଞ୍ଜର ଟ୍ରେନ୍ ତା ପାଇଁ ଯୋଜନା ହେଇଛି।
ସ୍ୱପ୍ନ ବି ସାକାର ଭାବରେ ମୋର ମଧ୍ୟ ଅବଦାନ କୋଉଠି କମିଯିବ। ଆଶା ସମସ୍ତେ ମିଳିମିଶି ଏକ ହୋଇ ଏକ ବିକଶିତ ଓଡ଼ିଶା, ଏକ ବିକଶିତ ରାଷ୍ଟ୍ର ଗଠନ କରିବା ପାଇଁ।
ଆମେ ସେମାନେ ଆଗାମୀ ଦିନରେ ଭାରତୀୟ ଜନତା ପକ୍ଷ ସୈନିକ ଭାବରେ କାମ କରିବେ।
ଆମେ ସମସ୍ତେ ସ୍ମରଣ କରିବା।
ଆଜି କେନ୍ଦ୍ର ସରକାର ବିଗତ ଦିନରେ ବିଜୁ ଜନତା ଦଳ ଠକିକିରି ଟଙ୍କିକିଆ ଚାଉଳ କହିକି ଲୋକଙ୍କୁ ଭୋଟ ନଉଥିଲା ଏବଂ ସେଇଆ କହିକି ଭୋଟ ନଉଥିଲା।
ସମସ୍ତଙ୍କୁ ଅଶେଷ ଧନ୍ୟବାଦ।
ୟା ଭିତରେ ସେ କ୍ରମରେ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ଅନ୍ନ ଯୋଜନାରେ ଆଉ 5 କିଲୋ ଚାଉଳ ପ୍ରତ୍ୟେକ ହିତାଧିକାରୀକୁ ଦଉଛନ୍ତି। ଆଜି ତାହା ଘୋଷଣା ହେଇଥିଲା ପୂର୍ବରୁ, ଆଜି ଆନୁଷ୍ଠାନିକ ହିସାବରେ 4ଟା ବେଳେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ। ସବୁ ଜାଗାରେ କେନ୍ଦ୍ରରେ ଉଦ୍ଘାଟନ ହେବ, 5 କିଲୋ ଚାଉଳ ପାଇବେ।
ଅନେକ ବିଜେଡି ଏବଂ କଂଗ୍ରେସ କର୍ମୀ ଆଜି ବିଜେପିରେ ସାମିଲ ହୋଇଛନ୍ତି। ବିଶାଳ
ଦଳ ପାଇଁ କେତେ ସଫଳ ହେବ?
ନିଶ୍ଚିତ ଭାବରେ 24 ମସିହା ନିର୍ବାଚନ ପରେ ବିଶେଷ କାମାକ୍ଷାନଗରରେ ମୁଁ ବିଜେଡି, ବିଜେପି, କଂଗ୍ରେସ କିଛି ଭାବିନି। ଆଜି ଅନେକ ଖୋଜିଲୁ କାହାକୁ ମିଶେଇବୁ, କେହି ଆଉ ନାହାନ୍ତି ମିଶିବାକୁ। ଯୋଉମାନେ ଥିଲେ ସେମାନେ ଆଜି ମିଶିଲେ। ଆପଣ ଦେଖିବେ କେତେ କମ ପରିମାଣରେ। ଏଇଠି କିଛି ଦିନ ପୂର୍ବେ କିଛି ବିଜେଡିର ବନ୍ଧୁ କହୁଥିଲେ ପୁରା ବିଜେପି ଚିତପଟାଙ୍ଗ, କଣ 200 300 ଲୋକ ମହିଳା ଆସିଥିଲେ, ବିଜେପି ଚିତପଟାଙ୍ଗ। କିନ୍ତୁ ଆମେ ଆଜି କାହାକୁ ମିଶେଇବୁ ଆଉ ପାଇଲୁ ନାହିଁ, ସମସ୍ତେ ମିଶି ଯାଇଛନ୍ତି। ତେଣୁ ଆଜି ଏ ସମାବେଶ କାମାକ୍ଷାନଗରରେ ନିଶ୍ଚିତ ଭାବରେ ସାରା ରାଜ୍ୟରେ ଜଣାଇ ଦେଉଛି ବିଜେପି କିଭଳି ଭାବରେ।
ଯେ ଯୋଉ ସମାବେଶ, ଯେମିତିଆ ସମାବେଶ ଭୁବନେଶ୍ୱରରେ ହବା କଥା, ସେଇଟା ଆପଣମାନେ ସମସ୍ତେ ମିଳିମିଶିକିରି ଶତ୍ରୁଘ୍ନ ବାବୁଙ୍କ ନେତୃତ୍ୱରେ ଆପଣ ସମସ୍ତେ ଏଇଟା ଭୁବନରେ କରିଦେଲେ। ମୋହନ ସରକାରକୁ ଆଜି 2 ବର୍ଷ ପୁରିଲା, ମୋଦି ସରକାରକୁ 12 ବର୍ଷ 17 ଦିନ ପୁରିଲା। ଏଇ ପୂର୍ତ୍ତି ଉତ୍ସବ ପ୍ରଭୁ ବୁଦ୍ଧେଶ୍ୱରଙ୍କ ଆଶୀର୍ବାଦରେ ଆଜି ଏ ବିଶାଳ ସଂକଳ୍ପ ସମାବେଶ ଆଜି ଏକ ଭଲ ପରିବେଶରେ ହେଲା ଏବଂ ଆମର ରାଜ୍ୟ ସରକାରର ମନ୍ତ୍ରୀ ଆଉ ବାକି 5 ଜଣ ବିଧାୟକ, ବିଧାୟିକା ଏ ସମସ୍ତେ ଆସି ତାଙ୍କର ବକ୍ତବ୍ୟ ଦେଇଛନ୍ତି। ପ୍ରତିଦିନ ତ ପ୍ରତି ମାସରେ ନୂଆ ନୂଆ ଯୋଜନା ହେଉଛି। ଆଜି ହେଉଛି ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାର ଶୁଭାରମ୍ଭ ହବ 4ଟା ବେଳେ, ଯୋଉଥିରେ କି ରାଜ୍ୟ ରାଜକୋଷରୁ ନିଡି ଲୋକମାନଙ୍କୁ ଆଉ ଅତିରିକ୍ତ 5 କିଲୋ ଚାଉଳ ମିଳିବ ହେଲେଣି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏଥିରେ ରୁଚି ନେଇଛନ୍ତି। ରେଳମନ୍ତ୍ରୀଙ୍କୁ ମୁଁ ବାରମ୍ବାର କହୁଛି, ମୁଁ ଆଶା କରୁଛି ବାଜି ରାଉତଙ୍କର ଜନ୍ମ ଶତବାର୍ଷିକୀ ଭିତରେ।
ନିକଟରେ ଏ 12 ବର୍ଷ ପୂର୍ତ୍ତି ପାଇଁ ଆମେ ବର୍ତ୍ତମାନ ମହିଳା ମୋର୍ଚ୍ଚା ସଭାପତି ଯଶସ୍ୱୀ ସାହୁ ତାଙ୍କ ନେତୃତ୍ୱରେ
ଦଳ ମୋର ରାଜନୀତି ପେସା ନୁହଁ, ମୁଁ ଲୋକଙ୍କ ସେବା କରିବା ମୋର ଧର୍ମ। ତେଣୁ ଦଳରେ ଆଉ ମୋ ଭଳିଆ ନେତା କେହି ରହିଲେନି, ତେଣୁ ମୋତେ ସହଯୋଗ ମିଳିଲାନି ଲୋକଙ୍କ ସେବା କରିବାକୁ। ତେଣୁ ଭାରତୀୟ ଜନତା ପାର୍ଟିରେ ସତରା ଆଉ ମୋର 20 ବର୍ଷ ସମ୍ପର୍କ, ତେଣୁ ତାଙ୍କର ସହଯୋଗ ପାଇ ମୁଁ ଲୋକଙ୍କ ସେବା କରିବା ପାଇଁ ଏ ଦଳକୁ ଆଗେଇ ଆସିଛି। ଆଉ ଭବିଷ୍ୟତରେ ଲୋକଙ୍କ ସେବା ମୋର ଧର୍ମ। ତେଣୁ ଦଳରେ ନ ରହି ଯଦି ଏମିତି ନିଜେ ତ କିଛି କରିହବନି, ସରକାର ଦଳରେ ନ ରହି କିଛି କରିହବନି। ତେଣୁ ଲୋକଙ୍କ ସେବା ପାଇଁ ମୁଁ ଏ ଦଳରେ ଯୋଗ ଦେଇଛି ଯେ ଲୋକମାନେ ଯଦି ଉପକୃତ ହୁଅନ୍ତୁ, ଲୋକଙ୍କର ସେବା ମୁଁ ସବୁଦିନ ପାଇଁ କରେ ଆମର।
ଢେଙ୍କାନାଳରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ବିଇ ନ୍ୟୁଜ୍।